ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ସ୍ଥିତ ଘୋଡ଼ାର ପୁନରୁଦ୍ଧାର ସହ ଘୋଡ଼ାର ନୂତନ ରୂପାନ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ବଣ୍ଟନ ଆରମ୍ଭ ହୋଇଯାଇଛି। ତେବେ ଆସନ୍ତୁ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ବିଧାୟକ ସୁର ରାଉତରାୟ।
ସ୍ମାର୍ଟ ସିଟି ଭୁବନେଶ୍ୱର, କେଉଁଠି ନାଳି ସଫା ହେଉନି, ମଶା ଭୟଙ୍କର, ରାସ୍ତା କାମ ତଦୁକ୍ତ, ଯୁଆଡ଼େ ଦେଖିବ ଖାଲ, ଲାଇଟ୍ ନାହିଁ, ପୁରା ଏ ଯେଉଁ ଟାଟାକୁ ଦେଇଦେଲେ କଟା ସବୁବେଳେ, କିଛି ନାହିଁ। ବିଲକୁଲ ଯଦି ଆପଣ ଦେଖିବେ, ବିନା ଅଧ୍ୟାପକରେ ପାଠ ପଢ଼ା, ନବୀନ ଶାସନ ଶିକ୍ଷା ବ୍ୟବସ୍ଥା। ଏବେ ରାଜ୍ୟରେ ଏମିତି କୌଣସି ମହାବିଦ୍ୟାଳୟ ନାହିଁ ଯେଉଁଠି ଶିକ୍ଷକ ପଦ ଖାଲି ନାହିଁ। 34ଟି ସରକାର ମହାବିଦ୍ୟାଳୟରେ 2 ଓ ଯୁକ୍ତ 3 ଏକାଠି ଚାଲିଛି। 662 ବର୍ଗ ମହାବିଦ୍ୟାଳୟରେ ବହୁ ପଦବୀ ଖାଲି। ଏହା ଛଡ଼ା ହଜାର ହଜାର କିରାନୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ସଫେଇ କର୍ମଚାରୀ, ସୁରକ୍ଷା କର୍ମୀ ପଦ ଖାଲି ପଡ଼ିଛି। ଏପଟେ ପାସ୍ ସଂଖ୍ୟା ବଢ଼େଇ ଦିଆଯାଇଛି, ହେଲେ ଶିକ୍ଷକ ନାହାନ୍ତି। ଏଥିରେ କ'ଣ ସ୍ମାର୍ଟ କରି?
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।